ଚଳିତ ମାସରେ ଓଡ଼ିଶା ଆସିବେ ମୋଦି। ଡିସେମ୍ବର ଶେଷ ସପ୍ତାହରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିପାରନ୍ତି। ମୋଦିଙ୍କର ଏ ଗସ୍ତକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସୂଚନା ଦେଇଛନ୍ତି। ମୋଦିଙ୍କ ପରେ ଅନ୍ୟ କେନ୍ଦ୍ର ନେତୃତ୍ୱ ମଧ୍ୟ ଡିସେମ୍ବରରୁ ଜାନୁଆରୀ ଭିତରେ ଆସିପାରନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବା ନେଇ କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ମୋହନ ମାଝୀ।
କିଏ କିଏ ଆସୁଛନ୍ତି କେନ୍ଦ୍ର ନେତୃତ୍ୱ?
ଦେଖନ୍ତୁ, ଓଡ଼ିଶାରେ ପଟ ପରିବର୍ତ୍ତନ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ରୋଡ ମ୍ୟାପ୍ ତିଆରି କରୁଛି। ରାଜ୍ୟ ସଭାପତି ବି ଦିଲ୍ଲୀ ଯାଇଥିଲେ। ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କର ଗସ୍ତ ଆସିବାର କାର୍ଯ୍ୟକ୍ରମ ଅଛି। ଏଣୁକରି କେବେ କେଉଁ ଦିନ ହେବ ସେ ତ ଦିନ ସ୍ଥିର ହେଇନାହିଁ, କିନ୍ତୁ ଆସିବାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅଛି। ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଆସୁଛନ୍ତି।
ତଥାପି
ନା, ଟାଇମ୍ କହିହେବନି, ଆଇଦର ଡିସେମ୍ବର ଏଣ୍ଡିଂ ସୁଦ୍ଧା ନହେଲେ ଜାନୁଆରୀରେ, ଏ ଭିତରେ ନିଶ୍ଚିତ ଭାବରେ ଆସିବେ।
ଆସିକି କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହେବ। ସଂଗଠନକୁ ମଜବୁତ କରିବା ପାଇଁ, ମାନେ ଆପଣଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିକିରି ସରକାର ଶେଷ ନହେଲେ ଜାନୁଆରୀକୁ ବି ଆସିଯାଇପାରେ। ସେମିତି କିଛି ନିର୍ଦ୍ଦିଷ୍ଟ ଟାଇମ୍
ଦିନ ଆଉ କିଏ?
ନାଇଁ। ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅମିତ ଶାହାଜୀ ଏବଂ ପ୍ରାଇମ୍ ମିନିଷ୍ଟର, ଏମାନଙ୍କର କାର୍ଯ୍ୟକ୍ରମ ସମସ୍ତଙ୍କର ହେବାର ବହୁତ ସମ୍ଭାବନା ଅଛି ଖୁବ୍ ଶୀଘ୍ର।
ଆଉ କ'ଣ କହିଥିଲେ କି?
ନାଇଁ, ଏତିକି କଥା।
ମୋହନ ମାଝୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ତାଙ୍କର କହିବା କଥା, ଓଡ଼ିଶାରେ ପଟ ପରିବର୍ତ୍ତନ ହେବାର ଅଛି ଆଗକୁ ଏବଂ ତାକୁ ଆଖି ଆଗରେ ରଖି, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ତା ପୂର୍ବରୁ କେନ୍ଦ୍ର ନେତୃବୃନ୍ଦମାନେ ଓଡ଼ିଶା ଗସ୍ତରେ ଆସିବେ। ସମୟ ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ବା ଡିସେମ୍ବର ଶେଷ ସପ୍ତାହକୁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏମିତି କିଛି ଆଭାସ ରଖୁଛନ୍ତି। ପଶ୍ଚିମ ଓଡ଼ିଶାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିପାରନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ଏଭଳି କିଛି ସୂଚନା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ ବନ୍ଧୁ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏ ଗୋଟେ ବଡ଼ ଖବର, କାରଣ ଯେତେବେଳେ ତିନୋଟି ରାଜ୍ୟରେ ଯେତେବେଳେ ନିକଟରେ ସରିଛି ନିର୍ବାଚନ ଏବଂ ବିଜେପି ଶାସନକୁ ଫେରିଛି, ଓଡ଼ିଶା ଉପରେ ମଧ୍ୟ ବିଜେପି ଫୋକସ୍ କରୁଛି, ଏଥିରୁ ସ୍ପଷ୍ଟ ହେଉଛି। କାରଣ ଯାହା ବିରୋଧୀ ଦଳ ମୁଖ୍ୟ ସଚିବ ମୋହନ ମାଝୀ କହୁଥିଲେ ଯେ ଡିସେମ୍ବର ମାସରେ ଲାଷ୍ଟରେ, ଅର୍ଥାତ୍ ଜାନୁଆରୀ ପ୍ରଥମ ୱିକ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଜେପି ନଡ୍ଡା, ଅମିତ ଶାହ ଏଇଭଳି କେନ୍ଦ୍ରୀୟ ନେତୃତ୍ୱମାନେ ଘନ ଘନ ଓଡ଼ିଶା ଆସିବା ପାଇଁ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି। କିନ୍ତୁ ନନ୍ ଅଫିସିଆଲି ଯାହା ସୂଚନା ମିଳୁଛି ଯେ ଡିସେମ୍ବର 24 ତାରିଖରେ ସମ୍ବଲପୁରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିପାରନ୍ତି, କାରଣ ତିନୋଟି ସରକାରୀ କାର୍ଯ୍ୟକ୍ରମ ରହିଛି ସମ୍ବଲପୁରରେ। ସେ ଦୃଷ୍ଟିରୁ ହୁଏତ ଯଦି ବା ଅଫିସିଆଲ ସୂତ୍ରରୁ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ପ୍ରଧାନମନ୍ତ୍ରୀଙ୍କ ତାରିଖ ସ୍ଥିର ହୋଇନାହିଁ, କିନ୍ତୁ ନନ୍ ଅଫିସିଆଲ ଯାହା ସୂଚନା ମିଳୁଛି ଯେ ଡିସେମ୍ବର 24 ତାରିଖରେ ସମ୍ବଲପୁରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିପାରନ୍ତି, କାରଣ ତିନୋଟି ସରକାରୀ କାର୍ଯ୍ୟକ୍ରମ ରହିଛି। ଏକ ଦିନିକିଆ ହିସାବରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ଯଦି ବା ଆଉ 2ରୁ 3 ଦିନ ଭିତରେ ଏନେଇ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ ଯେତେବେଳେ ଚୂଡ଼ାନ୍ତ ହେବ, ସେତେବେଳେ ଜଣାପଡ଼ିବ ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କ'ଣ ରହୁଛି। କିନ୍ତୁ ନନ୍ ଅଫିସିଆଲ ଆମେ କଥା ହେଲାବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଯେଉଁ କଥା କହିଛନ୍ତି ଯେ ପଶ୍ଚିମ ଯେ ସମ୍ବଲପୁରରେ ନିଶ୍ଚିତ ଭାବରେ ତିନୋଟି ସରକାରୀ କାର୍ଯ୍ୟକ୍ରମ ରହିଛି, ହୁଏତ ପ୍ରଧାନମନ୍ତ୍ରୀ ଏହି ସରକାରୀ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇପାରନ୍ତି। କିନ୍ତୁ ଏହାପରେ ଦେଖିବେ ଡିସେମ୍ବର ଶେଷ ପରେ ଜାନୁଆରୀରେ ମଧ୍ୟ ଜେପି ନଡ୍ଡା ସେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଆସି ଯୋଗ ଦେବେ, ଘନ ଘନ ବୈଠକ କରି। ଅମିତ ଶାହ ମଧ୍ୟ ଓଡ଼ିଶା ଆସିବାରେ ଏନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତି ହୋଇଛି, କାରଣ କିଛି ଦିନ ତଳେ ମନମୋହନ ସାମଲ ଯେ ରାଜ୍ୟ ବିଜେପି ସଭାପତି, ସେ ମଧ୍ୟ ଦିଲ୍ଲୀ ଗସ୍ତ ଯାଇଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଓଡ଼ିଶା ଆଣିବା ପାଇଁ ମଧ୍ୟ ଏନେଇ ମଧ୍ୟ ଗୋଟେ ବ୍ଲୁପ୍ରିଣ୍ଟ, ଗୋଟେ ରୂପରେଖ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଆଖରେ ରଖିଛନ୍ତି ଯେ କିଭଳି ଭାବରେ ଯେ ଓଡ଼ିଶାରେ ବିଜେପି ଶାସନକୁ ଆସିବ। ଏବଂ ସେ ଦୃଷ୍ଟିରୁ ସେ ତାଙ୍କର ବ୍ଲୁପ୍ରିଣ୍ଟ ରଖିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଓଡ଼ିଶା ଆସିଲେ ଏବଂ ଏଠି ନିଜର ପତିଆରା ଜାହିର କଲେ, କର୍ମୀମାନଙ୍କୁ ଉତ୍ସାହିତ କଲେ, କୋଉଠି ନା କୋଉଠି ରାଜ୍ୟରେ ବିଜେପି ପୁଣି ଥରେ ସରକାର ଗଢ଼ିବା ପାଇଁ ସକ୍ଷମ ହେବ। ସେ ଦୃଷ୍ଟିରୁ ଯେତେବେଳେ ତାଙ୍କୁ ବୁଷ୍ଟର ଡୋଜ୍ ମିଳିଛି, ତିନୋଟି ନିକଟରେ ସରିଥିବା ତିନୋଟି ରାଜ୍ୟରେ ଯେତେବେଳେ ବିଜେପି ଶାସନକୁ ଫେରିଛି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ତାଙ୍କ ଫୋକସରେ ଓଡ଼ିଶା ରହିଛି। ଏବଂ ସେ ଦୃଷ୍ଟିରୁ ଓଡ଼ିଶାକୁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ମାନେ ଏବେ ବିଜେପି ଚାହୁଁଛି ଯେ ଫୋକସ୍ କରନ୍ତୁ ଏବଂ ଓଡ଼ିଶାର ଯେଉଁ କର୍ମୀମାନେ ତୃଣମୂଳ ସ୍ତରରେ ରହିଛନ୍ତି ତାଙ୍କୁ ଆଉଥରେ ଉଜ୍ଜୀବିତ କରିବାକୁ ପଡ଼ିବ। ଏବଂ ସେ ଦୃଷ୍ଟିରୁ ସେ ଯେଉଁ ମାହୋଲ ରହିଛି, ତିନୋଟି ରାଜ୍ୟରେ ବିଜେପି ଜିତିଲା, ତାର ମାହୋଲ ଓଡ଼ିଶା ଉପରେ କୋଉଠି ନା କୋଉଠି ନିଶ୍ଚିତ ପଡ଼ିବ। ଏବଂ ନିକଟରେ ଛତିଶଗଡ଼ ଭଳି ରାଜ୍ୟ, ପଡ଼ୋଶୀ ରାଜ୍ୟରେ ଯେତେବେଳେ ବିଜେପି ଶାସନକୁ ଫେରିଲା, ଓଡ଼ିଶା ଉପରେ ମଧ୍ୟ ବିଜେପି ଆଖି ପକାଇଛି। ସେ ଦୃଷ୍ଟିରୁ କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କ ଡିସେମ୍ବର ଶେଷରେ ଯଦି ବା କାର୍ଯ୍ୟକ୍ରମ ସ୍ଥିର ହେଉଛି, ଏହାପରେ ଆଉ କିଛି କେନ୍ଦ୍ରୀୟ ନେତୃତ୍ୱମାନେ ଅମିତ ଶାହା, ଜେପି ନଡ୍ଡା ଏଇଭଳି ବଡ଼ ବଡ଼ କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଶା ଆସିବେ, ଓଡ଼ିଶାରେ ବିରାଟ ବିରାଟ ସମାବେଶ କରିବେ ଏବଂ ଏଠାରେ ମଧ୍ୟ ରାଜନୈତିକ ଅଙ୍କ କଷିବେ ଯେ କିଭଳି ଭାବରେ ଓଡ଼ିଶାରେ ମଧ୍ୟ ବିଜେପି ଶାସନକୁ ଆସିବ। ସେ ଦୃଷ୍ଟିରୁ କୁହାଯାଉଛି ଆଉ 2-3 ଦିନ ଭିତରେ ଏନେଇ ମଧ୍ୟ କେନ୍ଦ୍ର ପାଖରୁ ସିଗ୍ନାଲ ମିଳିବ ଯେ କାର୍ଯ୍ୟକ୍ରମ ସ୍ଥିର ହେବ, ଯେ ଓଡ଼ିଶାର ଭିଜନ କ'ଣ, ଓଡ଼ିଶାକୁ କେନ୍ଦ୍ରୀୟ ନେତୃତ୍ୱମାନେ ଯେଉଁ ଯିବେ ତାଙ୍କ ରୋଡମ୍ୟାପ୍ କ'ଣ ରହିବ ଏବଂ କେଉଁ କେଉଁ ତାରିଖ ଚୂଡ଼ାନ୍ତ ହେବ, ସେ ନେଇ ମଧ୍ୟ ଆଉ 2-3 ଦିନ ଭିତରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। କିନ୍ତୁ ତା ପୂର୍ବରୁ ଆଜି ମୋହନ ମାଝୀ ଯେଉଁ କଥା କହିଛନ୍ତି ଯେ ସାଙ୍ଗଠନିକ ଯେ ସରକାରୀ କାର୍ଯ୍ୟକ୍ରମ ରହିଛି, ଏହା ବାଦ ସାଂଗଠନିକ ସ୍ଥିତି ନେଇକି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱମାନେ ଘନ ଘନ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। କାରଣ ନିକଟରେ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଥିଲେ, ଏନେଇ ମଧ୍ୟ ରୋଡମ୍ୟାପ୍ ସ୍ଥିର ହୋଇଛି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ପ୍ରତିନିଧି ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।